ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍, ଯୋଉଟା ଆମର ଚାଲିଥିଲା ସାଇନ୍ସ ଆଣ୍ଡ ଡିସ୍କଭରି। ତ ଯୋଉ ଆପଣଙ୍କର ସାଇନ୍ସ ଆଣ୍ଡ ଡିସ୍କଭରି ଆପଣଙ୍କର ଥିଲା innovation and the discoveries, innovation and ଡିସ୍କଭରିର part 2, ଯୋଉଟାକି ଆଜି ଆମେ ଫାଇନାଲ ପାର୍ଟ ଡିସ୍କସନ୍ କରିବା। ଅଲରେଡି ଆମେ PDF ଗ୍ରୁପରେ ସେୟାର କରିଦେଇଛେ ଡିସ୍କଭରିର, ତ ସେଗୁଡ଼ିକ ଆପଣ ପଢ଼ନ୍ତୁ। ଯେତିକି ମୁଁ ଏଥିରେ ଆଜି ଡିସ୍କସନ୍ କରିବି, ଲାଷ୍ଟ କ୍ଲାସରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ସବୁଗୁଡ଼ିକ ଲେଖନ୍ତୁ, ବାରମ୍ବାର ପ୍ରାକ୍ଟିସ କରନ୍ତୁ, ଦେଖିବେ ଆପଣ ଏକ୍ଜାମରେ ସକ୍ସେସ୍ ପାଇବେ। ତ ଟିକେ ପାର୍ଟ ବଡ଼ ହବ ଯେହେତୁ ଆଜି ଫାଇନାଲ ପାର୍ଟ, ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଲେଟ୍ ନ କରି। Bacteria was discovered by, ବ୍ୟାକ୍ଟେରିଆକୁ କିଏ ପ୍ରଥମେ ଡିସ୍କଭର କରିଥିଲେ? ଦେଖନ୍ତୁ, ବ୍ୟାକ୍ଟେରିଆ ହେଉଛି, ବ୍ୟାକ୍ଟେରିଆ ପାଇଁ ଆମେ ଆଣ୍ଟିବଡି ବା ଯୋଉ ଆଣ୍ଟିବାୟୋଟିକ, ମନେ ରଖନ୍ତୁ, ଆଣ୍ଟିବାୟୋଟିକ ମେଡିସିନଟି ଆପଣଙ୍କର ୟୁଜଫୁଲ ହେଉଛି ଆପଣଙ୍କର ବ୍ୟାକ୍ଟେରିଆ ପାଇଁ। ବ୍ୟାକ୍ଟେରିଆ ଜନିତ ଆମକୁ ବହୁତ ପ୍ରକାର ରୋଗ ହୋଇଥାଏ। ତ ଏଇ ବ୍ୟାକ୍ଟେରିଆକୁ ପ୍ରଥମେ କିଏ ଡିସ୍କଭର କରିଥିଲେ? ଦେଖନ୍ତୁ, ବ୍ୟାକ୍ଟେରିଆକୁ ଡିସ୍କଭର କରିଥିଲେ ଆଣ୍ଟୋନି ଭାନ୍ ଲିୱେନହୁକ୍। Option number A is the right answer. Antony van Leeuwenhoek was the discoverer of the bacteria. ଏହା ଛଡା ସେ ହେଉଛନ୍ତି ପ୍ରଥମ ଲୋକ ଯିଏକି ଆଉ କଣ ଡିସ୍କଭର କରିଥିଲେ ଆପଣଙ୍କର, ସେ ଆହୁରି ବି ମଧ୍ୟ ଡିସ୍କଭର କରିଥିଲେ, ଯୋଉଟା କି ହେଉଛି ପ୍ରଥମ ଆପଣଙ୍କର ଫ୍ରି ଲିଭିଂ ସେଲ୍ସକୁ ବି ମଧ୍ୟ ସେ ଡିସ୍କଭର କରିଥିଲେ। ବେଲାରସ ଗୋଟେ କଣ୍ଟ୍ରିର ନାଁ। ହ୍ୟୁଗୋ ଡିଭ୍ରାଇଜ ଇଏ ହଉଛନ୍ତି ଆପଣଙ୍କର ଜିନ୍ର କନସେପ୍ଟ ଆପଣଙ୍କର କିଏ ଦେଇଥିଲେ? ହ୍ୟୁଗୋ ଡିଭ୍ରାଇଜ। ମନେ ରଖନ୍ତୁ, ଜିନ୍ର କନସେପ୍ଟ ହ୍ୟୁଗୋ। ଯଦି ଆପଣଙ୍କର ପଚାରିବ ମ୍ୟୁଟେସନର କନସେପ୍ଟ, ତାହେଲେ ସେଇଟା ଦେଇଥିଲେ ମେଣ୍ଡେଲ। ମେଣ୍ଡେଲ ଦେଇଥିଲେ, ଯୋଉଟା କି ଆପଣଙ୍କର ପି ପ୍ଲାଣ୍ଟରେ ଆପଣଙ୍କର ଏକ୍ସପେରିମେଣ୍ଟ ହୋଇଥିଲା ପାଇସମ ସାଟିଭମରେ, ସମସ୍ତେ ଜାଣିଥିବେ। Robert Brown famous for ଆପଣଙ୍କର Brownian motion. Brownian motion, nucleus of the cell, ଏଥିପାଇଁ କି ସେ ଫେମସ। ତ ଦେଖନ୍ତୁ, ବ୍ରାଉନିଆନ ମୋସନ କଣ ସମସ୍ତେ ଟିକେ ପଢିଦେବେ। ଯାହାର ଯଦି ଡାଉଟ ହବ ମତେ ପଚାରିବେ, ମୁଁ ଗୋଟେ କ୍ଲାସ ନେଇକି ବୁଝେଇଦେବି। ନେକ୍ସଟ କ୍ୱେଶ୍ଚନ କୁ ଯିବା। Who discovered nitrogen? Nitrogen କୁ କିଏ ବାହାର କରିଥିଲେ? ଦେଖନ୍ତୁ, ନାଇଟ୍ରୋଜେନର ଆବିଷ୍କାରକ ହଉଛନ୍ତି ଆପଣଙ୍କର ରଦରଫୋର୍ଡ। ମନେ ରଖନ୍ତୁ, ରଦରଫୋର୍ଡ ଡିସ୍କଭର୍ଡ ନାଇଟ୍ରୋଜେନ। ନାଇଟ୍ରୋଜେନ ଆପଣ ସମସ୍ତେ ଜାଣିଥିବେ, 7N14, 7 ହଉଛି ତାର ଆଟମିକ ନମ୍ବର, 14 ହଉଛି ତାର ଆଟମିକ ମାସ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ବି ବତେଇ ଦଉଛି। ମନେ ରଖିବେ, 1 ଟୁ 20 ଯାଏଁ ଆପଣ ଆଟମିକ ନମ୍ବର ମନେ ରଖିଦେବେ। ଆଉ 1 ଟୁ 20 ଯାଏ ଆଟମିକ ମାସେସ୍ କେମିତି ହବ? ଯଦି ଆପଣଙ୍କର atomic number even 1 to 20 ଯାଏ, ମନେ ରଖନ୍ତୁ, ଯଦି ଆପଣଙ୍କର ଆଟମିକ ନମ୍ବର ଇଭିନ୍, ତାହେଲେ ଆପଣ ମଲ୍ଟିପ୍ଲାଏ କରିବେ କଣ? ଇଭିନ୍ ଯେତିକି ନମ୍ବର, ଧରନ୍ତୁ ଆପଣଙ୍କର 2, ତ 2 ଇଣ୍ଟୁ 2। ଯଦି ଆପଣଙ୍କର ଆସିଲା ଅଡ୍, ତାହେଲେ କେମିତି ଆଟମିକ ମାସ୍ ପାଇବେ? ମୁଁ ଯୋଉ ଫର୍ମୁଲା ବତାଉଛି ଆପଣଙ୍କର ଆଟମିକ ମାସ୍ ପାଇଁ କି, ଯଦି ଆପଣଙ୍କର ଆଟମିକ ନମ୍ବର 1 ରୁ 20 ଅଛି, ଯଦି ଇଭିନ୍ ଅଛି, ଇଭିନ୍ ଇଣ୍ଟୁ 2। ଇଭିନ୍ ମାନେ ଯେତିକି ନମ୍ବର, ସପୋଜ ଦେଖନ୍ତୁ ଯେମିତି ଆପଣଙ୍କର ଅକ୍ସିଜେନ ହେଉଛି କେତେ? 8। ତ 8 ଗୁଣନ 2 କେତେ ହେଉଛି? 16। ତ ଅକ୍ସିଜେନ ହେଉଛି 16। ଅଡ୍ ଆସିଲା, ଅଡ୍ ଆସିଲେ ଆପଣଙ୍କର ଅଡ୍ ଇଣ୍ଟୁ 2 ପ୍ଲସ୍ 1। ଏଇଟା ହେଉଛି ଆଟମିକ ମାସର ଫର୍ମୁଲା। କେବଳ ଗୋଟିଏ ଓନ୍ଲି ଏକ୍ସେପସନ ଅଡର, ସେଇଟା ହେଉଛି ନାଇଟ୍ରୋଜେନ। ନାଇଟ୍ରୋଜେନର ଯଦିଓ ଆଟମିକ ନମ୍ବର ହେଉଛି 7, ତାହେଲେ ଆପଣଙ୍କର ହବା କଥା କେତେ? 7 ଦୁଣକେ 14 ପ୍ଲସ୍ 1 15, ବଟ୍ ତାର ଆଟମିକ ମାସ୍ ହେଉଛି 14। ଏଇଟା ମନେ ରଖନ୍ତୁ, shortcut formula for all the atomic numbers masses from 1 to 20। ତ ନାଇଟ୍ରୋଜେନ କିଏ ଡିସ୍କଭର କରିଛନ୍ତି? ରଦରଫୋର୍ଡ। ଦେଖନ୍ତୁ, ଇଏ ହେଉଛନ୍ତି ଡାନିଏଲ ରଦରଫୋର୍ଡ। ଭାବିଦେବେନି ଯିଏ କି ପ୍ରୋଟନ ଆବିଷ୍କାରକ, don't be confuse. Faraday ତ ଡାଇନାମୋର ଇନଭେନସନ କରିଥିଲେ, କରେଣ୍ଟ ତାଙ୍କର। ହାଇଜେନବର୍ଗଙ୍କର ବହୁତ କିଛି ଡିସ୍କଭରି ମଧ୍ୟ ଅଛି। ତାପରେ ହୁକ୍ ହଉଛନ୍ତି Robert Hooke, father of biology ବି କହନ୍ତି ତାକୁ। ବୁକ୍ ବି ଲେଖିଥିଲେ ମଧ୍ୟ ମାଇକ୍ରୋଗ୍ରାଫିଆ, ସମସ୍ତେ ଜାଣିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 3। Who discovered benzene?
ତ ବେଞ୍ଜିନକୁ କିଏ ଡିସ୍କଭର କରିଥିଲେ? ଦେଖିବେ, ବର୍ତ୍ତମାନ ଆପଣଙ୍କୁ ଆନ୍ସର କହିବି, ଆପଣ ସମସ୍ତେ ଚମକି ପଡ଼ିବେ। ବେଞ୍ଜିନର ଡିସ୍କଭରି କରିଛନ୍ତି ନନ୍ ଅଦର ଦ୍ୟାନ୍ ମାଇକେଲ ଫାରାଡେ। ମନେ ରଖନ୍ତୁ, ଫାରାଡେ ହଉଛନ୍ତି ଆପଣଙ୍କର ବେଞ୍ଜିନର ଡିସ୍କଭରି କରିଛନ୍ତି। ତ ଆପଣ ସମସ୍ତେ ମତେ ପଚାରିବେ କି ସାର୍, ବେଞ୍ଜିନ ତ ହଉଛି ଆପଣଙ୍କର ଯୋଉଟା C6H6, ସମସ୍ତେ ଜାଣିଛନ୍ତି, ଏଟା ତ ଗୋଟେ କେମିଷ୍ଟ୍ରି, ଫାରାଡେ ତ ଫିଜିସିଷ୍ଟ, ତ ଫାରାଡେ କେମିତି କଲେ? ତ ଦେଖନ୍ତୁ, ସେତେବେଳେ ସାଇନ୍ସ କହିଲେ ଗୋଟିଏ ବୁଝଉଥିଲା, mathematics, physics plus chemistry plus biology, ସବୁ ମିଶେଇକି ଗୋଟିଏ ସବଜେକ୍ଟ ଥିଲା ସାଇନ୍ସ। ସେତେବେଳେ ଏମିତି ଡିଷ୍ଟ୍ରିବ୍ୟୁସନ ନଥିଲା, ଯେମିତି ଆମେ ପଢୁଛେ ଫିଜିକ୍ସ ଅନର୍ସ, କେମିଷ୍ଟ୍ରି ଅନର୍ସ, ସେମିତି ଡିଷ୍ଟ୍ରିବ୍ୟୁସନ ନଥିଲା। କାରଣ କେମିଷ୍ଟ୍ରି ତ ଗୋଟେ ନୂଆ ଟପିକ, ଆପଣ ଜାଣିଥିବେ, 1700 1800ରେ ଆସିଛି ଆପଣଙ୍କର। ତ ଯେହେତୁ ତେଣୁ ସାଇଣ୍ଟିଷ୍ଟ ମାନଙ୍କୁ ସବୁ ପଢିବାକୁ ପଡୁଥିଲା, ତ ବହୁତ କିଛି ଡିସ୍କଭରି କରିଦେଇଥିଲେ। ତ ବେଞ୍ଜିନ୍ ଆପଣଙ୍କର ଡିସ୍କଭର କରିଥିଲେ ଫାରାଡେ। ଏହା ଛଡା ଆପଣଙ୍କର ଆହୁରି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଡାନିଏଲ ରଦର ଯୋଉ ଏଟା ଆପଣଙ୍କର ଆସିଲା କଣ, ହାଲ ଆଙ୍ଗର, ନିକୋଲା ଆପଟ, ବ୍ରୁସ୍ ଏମ୍ସ। ତ ନିକୋଲା ଆପଟ ଆପଣଙ୍କର ହଉଛନ୍ତି, ମନେ ରଖନ୍ତୁ, ଫୁଡ can, ଯୋଉ ଆପଣଙ୍କର ଷ୍ଟୋରେଜ can, ଆମେ ଯୋଉ ଖାଉଛେ, ଯୋଉ ଆମେ ସସ୍ ଆଣୁଛେ ହଉ, ଆପଣଙ୍କର ଜାମ୍ ହଉ, ଯୋଉ ଫୁଡ କ୍ୟାନରେ ଆପଣଙ୍କର ଷ୍ଟୋର ହେଇକି ଆସୁଛି, ସେ କ୍ୟାନର ଡିସ୍କଭରି ସେ କରିଥିଲେ। ହାଲ ଆଙ୍ଗର, ହାଲ ଆଙ୍ଗର ମଧ୍ୟ ବହୁତ ଫେମସ। ହାଲ ଆଙ୍ଗର କଣ କରିଥିଲେ? ଇଏ ହଉଛନ୍ତି ଆପଣଙ୍କର ଗାମା କ୍ୟାମେରା, ଯାହା ଲେଖୁଛି ସବୁ ଲେଖନ୍ତୁ, ସବୁ ପଢି ପକେଇବେ, ଗାମା କ୍ୟାମେରାର ଡିସ୍କଭରି କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 4, who discovered oxygen? ଅକ୍ସିଜେନର ଉଦ୍ଭାବକ କିଏ? ଦେଖନ୍ତୁ, ଅକ୍ସିଜେନର ଉଦ୍ଭାବକ ହଉଛନ୍ତି ଆପଣଙ୍କର ନନ୍ ଅଦର ଦ୍ୟାନ୍ କାର୍ଲ। ତ କାର୍ଲ ହଉଛନ୍ତି ଆପଣଙ୍କର ସେଇ ଲୋକ ଯିଏକି ଆପଣଙ୍କର ଅକ୍ସିଜେନର ଉଦ୍ଭାବନ କରିଥିଲେ। Right answer is option number A, Carl. Hooke, Robert Hooke, Heisenberg, Williams, ପୁରା ନାଁ ଦେଇନି, ତେଣୁ କାର୍ଲ ତାଙ୍କର short name. Who discovered fullerene, an allotrope of carbon? Fullerene ସମସ୍ତେ ଜାଣିଛନ୍ତି, ଯୋଉଟା କି ଫୁଲେରିନ୍ କୁ ଆପଣଙ୍କର ଆଉ କଣ ଲେଖାଯାଏ? C60 is an 60, ଏଇଟା 60, C60, which is an allotrope of carbon. ତ ଏଇଟାକୁ କିଏ ଡିସ୍କଭର କରିଛନ୍ତି? ଦେଖନ୍ତୁ, ଫୁଲେରିନ୍ ଡିସ୍କଭର କରିଛନ୍ତି ଆପଣଙ୍କର ରିଚାର୍ଡ ସ୍ମଲେ। ରିଚାର୍ଡ ସ୍ମଲେ ଆପଣଙ୍କର ଡିସ୍କଭର କରିଛନ୍ତି କାହାକୁ? ଫୁଲେରିନ୍କୁ। ଫୁଲେରିନ୍ ଡିସ୍କଭର ହଉଛନ୍ତି ଆପଣଙ୍କର Richard Smalley, option number B. Next question କୁ ଯିବା। Question number 6, who invented electric telegraph? Electric telegraph କିଏ ବାହାର କରିଥିଲେ? ଦେଖନ୍ତୁ, ଇଲେକ୍ଟ୍ରିକ ଟେଲିଗ୍ରାଫ ବହୁତ ଇମ୍ପୋର୍ଟାଣ୍ଟ, ଯୋଉ ଆଗ କାଳରେ ଆପଣଙ୍କର ଚାଲି ଆସୁଥିଲା, ଆପଣଙ୍କର ୟୁଜେସ୍ ହଉଥିଲା। ତ ସେଇଟାକୁ କିଏ ବାହାର କରିଥିଲେ? ସାମୁଏଲ ମୋର୍ସ ନା ୱିଲିୟମ ବର୍ଟ ନା ହାନ୍ସ ଲେପରସେ ନା ନନ୍ ଅଫ the above? ଦେଖନ୍ତୁ, ଇଲେକ୍ଟ୍ରିକ ଟେଲିଗ୍ରାଫର ଜନକ ହଉଛନ୍ତି ଆପଣଙ୍କର Samuel Morse. Option number A, Samuel Morse is the right answer. Next question କୁ ଯିବା। Question number 7. Who among the following discovered Indus Valley Civilization? Indus Valley Civilization କାହାଙ୍କ ଦ୍ୱାରା ଇନଭେନସନ ହେଇଥିଲା? ଦେଖନ୍ତୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଏଇଟା ଆପଣଙ୍କର ଡିସ୍କଭରିର ମାନେ ଯଦିଓ ସାଇଣ୍ଟିଫିକ ନୁହଁ, ବଟ୍ ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର SSC CGL ରେ ଆସିଛି, ଆପଣଙ୍କର CHSL ରେ ଆସିଛି, OSS ରେ ବି ମଧ୍ୟ ଆସିଛି। ତ ମନେ ରଖିଦେଇଥାନ୍ତୁ, ରାଇଟ୍ ଆନ୍ସର ହଉଛନ୍ତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଡିସ୍କଭରି କରିଛନ୍ତି ଦୟାରାମ ସାହାଣୀ। ମନେ ରଖନ୍ତୁ, option number B, Dayaram Sahni is the right answer. Next question କୁ ଯିବା। Question number 8, who discovered the law of electric resistance? ବହୁତ ବଢିଆ question. Law of electric resistance କିଏ କରିଛନ୍ତି? ତ ସମସ୍ତେ ଜାଣିଛନ୍ତି ରେଜିଷ୍ଟାନ୍ସ ର ଏକକ କଣ? What is the unit of resistance? ତ ରେଜିଷ୍ଟାନ୍ସ ର ୟୁନିଟ ହଉଛି ଆପଣଙ୍କର ଓମ୍। ତ ଆପଣଙ୍କର ଲ ଅଫ ଇଲେକ୍ଟ୍ରିକ ରେଜିଷ୍ଟାନ୍ସ କିଏ ଦେଇଛନ୍ତି? ଓମ୍ ହିଁ ଦେଇଛନ୍ତି। କୁଲମ୍ସ, ଆପଣଙ୍କର କୁଲମ୍ସ ଲ, ଯେମିତି ଆପଣଙ୍କର ଗ୍ରାଭିଟେସନାଲ ଲ, ସେମିତି ଆପଣଙ୍କର କୁଲମ୍ସ ଲ, M1 M2, ଏଠି ଆପଣଙ୍କର ରହିବ K by R square. ଏଇଟା ଆପଣଙ୍କର ସେ କହିଥିଲେ, କଣ କହିଥିଲେ? ଆପଣଙ୍କର ଦିଟା ଧରନ୍ତୁ ମାସ୍ ରହିଲା, ଆଉ ତା ଭିତରେ ଆପଣଙ୍କର ଆଟମ ମଲିକ୍ୟୁଲ୍ସ ରହିଲା, ତା ଭିତରେ ଆପଣଙ୍କର ଡିଷ୍ଟାନ୍ସ ରହିଲା R, M1 M2। ତ କୁଲମ୍ସ ଫୋର୍ସ କଣ ହବ?
Is equal to K ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବା M1 M2 by R square. Faraday dynamo ହଉ, ଇଲେକ୍ଟ୍ରିସିଟି ହଉ, ଆପଣଙ୍କର ସବୁର ଜନକ ହଉଛନ୍ତି କିଏ? ମାଇକେଲ ଫାରାଡେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who among the following was discovered by Enrico Fermi? Enrico Fermi, sorry, which among the following was discovered Enrico Fermi in 1942? 1942 ମସିହାରେ ଆପଣଙ୍କର ଏନରିକୋ ଫର୍ମି କଣ ଉଦ୍ଭାବନ କରିଥିଲେ? ଦେଖନ୍ତୁ, ଜଣେ ମହାନ ସାଇଣ୍ଟିଷ୍ଟ, ଜଣେ ଯୁଗ ବିପ୍ଳବକାରୀ ସାଇଣ୍ଟିଷ୍ଟ, ସେ କଣ ଡିସ୍କଭର କରିଥିଲେ? ଦେଖନ୍ତୁ, ଏନରିକୋ ଫର୍ମି ଆପଣଙ୍କର ଡିସ୍କଭର କରିଥିଲେ atomic reactor. Option number A, atomic reactor is the right answer. Atomic bomb, ଏଇଠି ମଧ୍ୟ ଆପଣଙ୍କର ବହୁତ ଥର କ୍ୱେଶ୍ଚିନ୍ ଆସେ। ଆଟମିକ ବମ୍ ଆପଣଙ୍କର କିଏ କରିଥିଲେ? ମନେ ରଖନ୍ତୁ, ହାଇଜେନବର୍ଗ, ସରି, ଓପନହାଇମର। ଓପନହାଇମର କେବେ ଶୁଣିବେ, ଓପନହାଇମର ଗୀତା ବି ମଧ୍ୟ ପଢନ୍ତି, ଶ୍ରୀମଦ ଭଗବତ ଗୀତା। ବିଶ୍ୱାସ ନ ହଉଥିଲେ ମଧ୍ୟ ସତ, ବହୁତ ସାଇଣ୍ଟିଷ୍ଟ ଗୀତା ପଢିଛନ୍ତି, ଗୀତାର ମିନିଂ ବୁଝିଛନ୍ତି। ଆଟମିକ ବମ୍ବର ଡିସ୍କଭରି କରିଥିଲେ ଓପନହାଇମର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 10. In 1928, C.V. Raman got the Nobel Prize for which of his discovery? ତ C.V. Raman କୁ 1928 ମସିହାରେ ନୋବେଲ ପ୍ରାଇଜ ମିଳିଥିଲା। ମହାନ ଫେମସ ଇଣ୍ଡିଆନ ଫିଜିସିଷ୍ଟ C.V. Raman. ତ 1928ରେ ସେ ନୋବେଲ ପ୍ରାଇଜ ପାଇଥିଲେ। ତ ସେ କଣ ପାଇଁ କି ନୋବେଲ ପ୍ରାଇଜ ପାଇଥିଲେ? ଦେଖନ୍ତୁ, C.V. Raman ତାଙ୍କର ଗୋଟେ ଅପ୍ଟିକ୍ସ ର, ମନେ ରଖନ୍ତୁ ଅପ୍ଟିକ୍ସ, ଯୋଉମାନେ ସବୁ ଫିଜିକ୍ସ ଅନର୍ସ ନେଇ ପଢିଥିବେ, ଗୋଟେ ସ୍ପେଶାଲ ପେପର ମଧ୍ୟ ଥାଏ ଅପ୍ଟିକ୍ସରେ। ଅପ୍ଟିକ୍ସରେ ଗୋଟେ ସେ ଦେଇଥିଲେ ରମଣ ଇଫେକ୍ଟ। ତ ରମଣ ଇଫେକ୍ଟ କଣ ଆପଣ ବୁଝିବାକୁ ଜାଣନ୍ତୁନି, ଟିକେ ହାଇ ଲେଭେଲ ଜିନିଷ। ଖାଲି ମନେ ରଖନ୍ତୁ ଅପ୍ଟିକ୍ସର ଗୋଟେ ପାଠ ଯୋଉଟା କି ରମଣ ଇଫେକ୍ଟର ଡିସ୍କଭରି କରିଥିଲେ C.V. Raman, ସେଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା 1928 ମସିହାରେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Who discovered the instrument which is used to measure the growth of the plant? ତ ଗୋଟେ ବୃକ୍ଷର ବା ଗୋଟେ ପେଡ ପୌଧାର ଆପଣଙ୍କର ଗ୍ରୋଥ କେତେ ହଉଛି, କେତେ ମାତ୍ରାରେ ହଉଛି, ସେଥିପାଇଁ ଜାଣିବା ପାଇଁ ଗୋଟେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟର ବ୍ୟବହାର କରାଯାଏ। ତ ସେଇଟା କିଏ ବାହାର କରିଥିଲେ? ସେଇଟା ହଉଛନ୍ତି ଆପଣଙ୍କର none other than J.C. Bose, Jagdish Chandra Bose. Option number B is the right answer. C.V. Raman for Raman effect ଟିକେ ପୂର୍ବରୁ ଆମେ ଡିସ୍କସନ କଲେ। କଟନି କାଏ, କଟନି କାଏ ଇଏ ହଉଛନ୍ତି ଜଣେ କଣ ଆପଣ କହିପାରିବେ ଆକ୍ଟ୍ରେସ, ଇଏ ଆମେରିକାନ ଆକ୍ଟ୍ରେସ, ତାଙ୍କର କୌଣସି ଡିସ୍କଭରି ସାଙ୍ଗରେ ରିଲେସନ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Assembly line was invented by. ତ ଆସେମ୍ବଲି ଲାଇନ କଣ? ଦେଖନ୍ତୁ, ମୁଁ ବୁଝେଇ ଦଉଛି, ବୁଝନ୍ତୁ। ଆସେମ୍ବଲି ଲାଇନ ଆପଣଙ୍କର ହଉଛି ଯୋଉମାନେ ପ୍ଲାଣ୍ଟ ଯାଇଥିବେ କେବେ ଦେଖିଥିବେ, ପ୍ରଥମେ ଆପଣଙ୍କର ର ମେଟେରିଆଲ ଆସେ, ଏଠି ଏମିତି ଆସେମ୍ବଲି ହୁଏ, ଆସେମ୍ବଲି ହେଲା ପରେ ପ୍ରଡକ୍ଟ ବାହାରେ, ତାପରେ ଆପଣଙ୍କର କ୍ୱାଲିଟି ଚେକ୍ ହୁଏ। ତ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆସେମ୍ବଲି ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ମଧ୍ୟ ଚେକ୍ କରାଯାଏ। ତ ସେଇଥିରେ ଆପଣଙ୍କର ଲାଇନର ପୁରା ଷ୍ଟ୍ରେନ୍ଥ ହେଇକି ପୁରା ଆପଣଙ୍କର ଫାଇନାଲ ପ୍ରଡକ୍ଟ ପାଇଁ ଆପଣଙ୍କର ସବୁ ପ୍ରକାର ଡିସ୍କଭରି ବା ସବୁ ପ୍ରକାର ଚେକିଂ ଫେକିଂ ହୋଇଯାଇଥାଏ। ତ ଏଇ ଯୋଉ ଆସେମ୍ବଲି ଅଫ ଲାଇନିଂ କିଏ ବାହାର କରିଥିଲେ? ଦେଖନ୍ତୁ, ଆସେମ୍ବଲି ଲାଇନିଂ ଆପଣଙ୍କର ଇନଭେନସନ ହେଇଥିଲା ରାନସମ ଇଲି ଓଲ୍ଡସଙ୍କ ଦ୍ୱାରା। ମନେ ରଖନ୍ତୁ, option number D, Ransom Elliotts invented the assembly line. Next question କୁ ଯିବା। Who invented gas turbine? Gas turbine ଆପଣଙ୍କର କିଏ ଉଦ୍ଭାବନ କରିଥିଲେ? ଦେଖନ୍ତୁ, ଗ୍ୟାସ୍ ଟର୍ବାଇନ୍ ଆପଣଙ୍କର ହଉଛି କ୍ୱେଶ୍ଚିନ୍ ନମ୍ବର 13 ରାଇଟ୍ ଆନ୍ସର ହଉଛନ୍ତି ଜନ୍ ବାର୍ବର। ମନେ ରଖନ୍ତୁ, ଜନ୍ ବାର୍ବର। ଆପଣଙ୍କର ଯୋଉ ଟର୍ବାଇନ୍ ସବୁ ଜାଣିଥିବେ, ଟର୍ବାଇନ୍ ଆପଣଙ୍କର ଘୁମିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହୁଏ, ତ ତାର ଇନଭେନସନ କରିଥିଲେ ଜନ୍ ବାର୍ବର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who invented induction coil? ତ ଇଣ୍ଡକ୍ସନ କଏଲ କିଏ ବାହାର କରିଥିଲେ? ଇଣ୍ଡକ୍ସନ କଏଲ ଆପଣଙ୍କର none other than Nicholas Calhoun. Nicholas କାଲହନଙ୍କ ଦ୍ୱାରା ଇନଭେନସନ ହେଇଥିଲା ଆପଣଙ୍କର ଇଣ୍ଡକ୍ସନ କଏଲ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 15. Who invented JavaScript? ଏଇଟା ଆପଣଙ୍କର କମ୍ପ୍ୟୁଟର ରିଲେଟେଡ ଥିଙ୍ଗସ ଆସିଗଲା। ତ ଜାଭାସ୍କ୍ରିପ୍ଟ କଣ? ଦେଖନ୍ତୁ, ମୁଁ ଆପଣଙ୍କୁ ସହଜରେ ବୁଝେଇ ଦଉଛି, ଆପଣ ସମସ୍ତେ ବୁଝିଯିବେ। ଜାଭାସ୍କ୍ରିପ୍ଟ ହଉଛି କଣ? ଆପଣ ଯେତେବେଳେ କୌଣସି ୱେବସାଇଟ କୁ ଯାଉଛନ୍ତି, ଫେସବୁକ୍ ଦେଖୁଛନ୍ତି, ଗୁଗଲ ଦେଖୁଛନ୍ତି, ତ ଯୋଉଟା ଆପଣ ଦେଖୁଛନ୍ତି ସେଟାକୁ କୁହାଯାଏ ଫ୍ରଣ୍ଟ ଏଣ୍ଡ।
ଆଉ ଗୋଟେ ଥାଏ ଆପଣଙ୍କର ବ୍ୟାକ୍ ଏଣ୍ଡ। ବୁଝେଇ ଦଉଛି। ଫ୍ରଣ୍ଟ ଏଣ୍ଡ ଆପଣ ଯୋଉଟା ଦେଖିଲେ, ଆଉ ଗୋଟେ ଆପଣଙ୍କର ହଉଛି ବ୍ୟାକ୍ ଏଣ୍ଡ। ତ ଆପଣ ଯୋଉ ଫେସବୁକରେ ଯାହା ସବୁ ଫଟୋ ୟୁଜ କରୁଛନ୍ତି, ଏଇଟା ତ ପୁଣି ଯାଇ ଗୋଟେ କୋଉଠି ଷ୍ଟୋର ହଉଛି ନା, ସେଇଟା କୁହାଯାଏ ଡେଟାବେସ୍। ତ ଆପଣ ଏଇ ଯୋଉ ଫ୍ରଣ୍ଟ ଏଣ୍ଡ ଦେଖୁଛନ୍ତି, ଏଇ ଫ୍ରଣ୍ଟ ଏଣ୍ଡ ଟି ଆପଣଙ୍କର ଜାଭା ସ୍କ୍ରିପ୍ଟ ଦ୍ୱାରା ଡିଜାଇନ ହେଇଥାଏ। ତ ଏଇ ଜାଭା ସ୍କ୍ରିପ୍ଟ କିଏ ଆପଣଙ୍କର ଇନଭେନସନ କରିଥିଲେ? ଜାଭା ସ୍କ୍ରିପ୍ଟ ଆପଣଙ୍କର ହଉଛନ୍ତି ବ୍ରେଣ୍ଡନ ଏଚ୍। ତ ବ୍ରେଣ୍ଡନ ଏଚ୍ ଙ୍କ ଦ୍ୱାରା ଡିସ୍କଭରି ହେଇଥିଲା। ଡେନିସ୍ ଏମ୍ ରିଚି, ଇଏ କରିଥିଲେ ସି ପ୍ରୋଗ୍ରାମିଂ। ଏଇଟା ବି ଆପଣଙ୍କର କମ୍ପ୍ୟୁଟର ରିଲେଟେଡ, ଖାଲି ଜାଣି ଦେଇଥାନ୍ତୁ ପ୍ରୋଗ୍ରାମିଂ ହଉଛି କଣ, କମ୍ପ୍ୟୁଟରର ଭାଷା। ଆମେ କମ୍ପ୍ୟୁଟରକୁ ବୁଝିବା ପାଇଁ ଯେମିତି ଆମେ ସବୁ ବୁଝୁଛେ ଓଡ଼ିଆ, ଇଂଲିଶ, ତ କମ୍ପ୍ୟୁଟର ବି ଆପଣଙ୍କର କିଛି ଭାଷା ବୁଝୁଥିବ। ତ ସେଇ ଭାଷାକୁ ଆପଣଙ୍କର କୁହାଯାଏ ସି ପ୍ରୋଗ୍ରାମିଂ। ଗୋଟେ ପ୍ରକାର ଭାଷା ହଉଛି ସି ପ୍ରୋଗ୍ରାମିଂ। ଯେମିତି ଆମର ତାମିଲ, ତେଲୁଗୁ, ବେଙ୍ଗଲୀ, ଓଡ଼ିଆ, ହିନ୍ଦୀ, ଇଂଲିଶ, ମରାଠୀ, ସେମିତି ହଉଛି ସି ଗୋଟେ ଲାଙ୍ଗୁଏଜ। ସନ୍ ମାଇକ୍ରୋ ସିଷ୍ଟମର ଜେମ୍ସ ଗସଲିଂ, ଇଏ ଆପଣଙ୍କର ଜାଭା ପ୍ରୋଗ୍ରାମିଂ ତିଆରି କରିଥିଲେ। ମନେ ରଖନ୍ତୁ, ଜାଭା ପ୍ରୋଗ୍ରାମିଂ ଖାଲି ମନେ ରଖିଦେଇଥାନ୍ତୁ, ମେ ବି ପରୀକ୍ଷାରେ ପକେଇ ପାରେ। ବ୍ରାଞ୍ଜେନ ଷ୍ଟ୍ରାନଷ୍ଟ୍ରୋପ, ବ୍ରେଞ୍ଜେନ ଷ୍ଟ୍ରାନଷ୍ଟ୍ରୋପ ଆପଣଙ୍କର C++, C ର ଗୋଟେ ବଡ ଭାଇ, ଆଡଭାନ୍ସ ଭର୍ସନ C++ ର ଡିସ୍କଭରି କରିଥିଲେ ବ୍ରେଞ୍ଜେନ ଷ୍ଟ୍ରାନଷ୍ଟ୍ରୋପ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who invented JavaScript? ଏଟା ତ ପୁରା କ୍ୱେଶ୍ଚିନ୍ ଟି ରିପିଟ ହେଇଗଲା। ଏଟା ହଉଛନ୍ତି ଆପଣଙ୍କର ସେଇ ବ୍ରେଣ୍ଡନ ଏଚ୍ ଡିସ୍କସନ କରିଥିଲେ। Who invented aerosol can? Aerosol can ଆପଣଙ୍କର କିଏ ଇନଭେନସନ କରିଛନ୍ତି? ତ ଏରୋସଲ can ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 17, ଏଇଟା ଆପଣଙ୍କର ହଉଛନ୍ତି ସେଇ ବ୍ରେଣ୍ଡନ ଏଚ୍। 16ଟା ରିପିଟ ଇଏ ହେଇଛି। Question number 17, who invented aerosol can? Aerosol can ଆପଣଙ୍କର ହଉଛି, ଏରୋସଲ ମାନେ ଆପଣଙ୍କର ଏୟାର, ତ ସେ ଯୋଉ air related can, aerosol can ଆପଣଙ୍କର କିଏ ଇନଭେନସନ କରିଥିଲେ? ତ ଦେଖନ୍ତୁ, ଏରୋସଲ can ଆପଣଙ୍କର ହଉଛନ୍ତି ଏରିକ ରୋଥେମ୍। ଅପସନ ନମ୍ବର ସି, ଏରିକ ରୋଥେମଙ୍କ ଦ୍ୱାରା ହେଇଥିଲା। ତ ଦେଖନ୍ତୁ, ଆପଣ କନଫ୍ୟୁଜ କରିବା ପାଇଁ ସେ ଆପଣଙ୍କୁ ବହୁତ ପ୍ରକାର ଦେଇଦେଇଛି ଏରିକ, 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 ଏରିକ ନାଁରେ, ତ ଆପଣ କନଫ୍ୟୁଜ ହେବେନି। ତ ଲେଖିକି ଆପଣ ଯେତେ ପ୍ରାକ୍ଟିସ କରିଦେବେ, ସେତେ ଆପଣଙ୍କର ଏକ୍ସାମ ପାଇଁ ବେଟର ହବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 18, who invented revolving door? କିଏ ଆପଣଙ୍କର ରିଭଲଭିଂ ଡୋର ର ଇନଭେନସନ କରିଥିଲେ? ବହୁତ ବଢିଆ କ୍ୱେଶ୍ଚିନ୍। ରିଭଲଭିଂ ଡୋର କଣ? ଆପଣ ଦେଖିଛନ୍ତି ସପିଂ ମଲରେ ଗଲାବେଳେ ଆପଣଙ୍କର ଏମିତି ସବୁ ଡୋର ଥିବ, ଆପଣ ଏଠି ଠିଆ ହେବେ, ଏଇଟା ଏମିତି ବୁଲିବ, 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 ଏମିତି କ୍ଲକ୍ ୱାଇଜ ନହେଲେ ଆଣ୍ଟି କ୍ଲକ୍ ୱାଇଜ ଆପଣ ଠିଆ ହେଇଥିବେ, ବୁଲିବ, ଏମିତି ଚକ୍ରି ଭଳିଆ ବୁଲୁଥାଏ। ସେଇଟାକୁ ଆପଣଙ୍କର କୁହାଯାଏ ରିଭଲଭିଂ ଡୋର। ରିଭଲଭିଂ ଡୋର ଆପଣଙ୍କର କିଏ ଇନଭେନସନ କରିଥିଲେ? ସିଏ ହଉଛନ୍ତି କ୍ନେଲ। Option number C, Knell is the right answer. Lucien Vidie, Lucien Vidie ହେଉଛନ୍ତି ଆପଣଙ୍କର ଇନଭେଣ୍ଟର ଅଫ କଣ? ବାରୋଗ୍ରାଫ। ମନେ ରଖନ୍ତୁ, ବାରୋଗ୍ରାଫର ଇନଭେନସନ ଆପଣଙ୍କର କରିଥିଲେ ଲୁସିଏନ ଭିଡି। ଜନ୍ when, John when ଆପଣ ଯୋଉ ଛୋଟବେଳେ ପଢିଥିବେ when diagram, ଏବେ ବି ଆପଣଙ୍କର ରିଜନିଂ ର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ବହୁତ କ୍ୱେଶ୍ଚିନ୍ ବି ଆସେ। ତ when diagram ଆପଣଙ୍କର ଇଏ ତିଆରି କରିଥିଲେ ଜନ୍ when. ଟରିସେଲି, ଟରିସେଲି ଆପଣଙ୍କର ହଉଛନ୍ତି ବାରୋମିଟର। ବାରୋମିଟର ଡିସ୍କଭରି ଆପଣଙ୍କର କରିଥିଲେ କିଏ? ଟରିସେଲି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 19, who invented WWW? WWW ର ଆପଣଙ୍କର ଡିସ୍କଭରି କିଏ କରିଛନ୍ତି? WWW ଆପଣଙ୍କର world wide web, full form ମନେ ରଖିଦେଇଥାନ୍ତୁ, ୱାର୍ଲଡ ୱାଇଡ ୱେବ, ଯୋଉଟା ଆପଣ ମାରିକି ପାସ୍ କରିକି ଆପଣ ୱେବ ଭିତରକୁ ଯାଆନ୍ତି। ଏଇଟା କାହାଙ୍କ ଦ୍ୱାରା ଇନଭେଣ୍ଟେଡ ହେଇଥିଲା? ଦେଖନ୍ତୁ, ଏଇଟା ହଉଛନ୍ତି ଆପଣଙ୍କର ଟିମ୍ ବର୍ନର ଲି। Tim Berners-Lee was the discoverer of the WWW. Lucien Vidie ଟିକେ ପୂର୍ବରୁ ଦେଖିଲେ, barograph, John Venn, Venn diagram. Philip Daly, Philip Daly ଆପଣଙ୍କର ହଉଛନ୍ତି ଯୋଉ ସିଲିଂ ଫ୍ୟାନ, ଯୋଉ ଆପଣଙ୍କର ଘରେ ଯୋଉ ଲାଗିଥାଏ ନା ସିଲିଂ ଫ୍ୟାନ, ସେଇଟା ଆପଣଙ୍କର ଫିଲିପ ଡେଲିଙ୍କ ଦ୍ୱାରା ହେଇଥାଏ। ସିଲିଂ କଣ? ଦେଖନ୍ତୁ, ଆପଣଙ୍କର ଏଇଟା ହଉଛି ଧରନ୍ତୁ ଛାତ, ଏଇଟା ହଉଛି ଆପଣଙ୍କର ଛାତର ଇଂଲିଶଟା ହଉଛି କଣ? ରୁଫ। ତ ଏଇ ଯୋଉ ଉପରଟାକୁ କୁହାଯାଏ ରୁଫ, ଛାତର ଉପରଟା, ଯୋଉ ଆପଣ ଛାତ ଉପରେ ଯାଇ ଯୋଉ ବୁଲନ୍ତି। କିନ୍ତୁ ଆପଣ ଯୋଉ ଫ୍ୟାନଟା ଯୋଉଠି ଶୁଖା ଯୋଉଠି, ସରି, ଫ୍ୟାନଟା ଆପଣଙ୍କର ଯୋଉଠି ଝୁଲିଥାଏ, ସେଇଟାକୁ ଆପଣଙ୍କର କଣ କୁହାଯାଏ? ସିଲିଂ। ତ ଏଇ ସିଲିଂ ଫ୍ୟାନ ଇନଭେନସନ କରିଥିଲେ ଫିଲିପ ଡେଲି। ନେକ୍ସଟ କ୍ୱେଶ୍ଚନ କୁ ଯିବା, Question number 20. Who invented seismometer? Seismometer, seismograph କଣ ଆର ୟୁଜେସ୍ ମୁଁ ଅଲରେଡି ଆପଣଙ୍କୁ ସବୁ ଡିସ୍କସନ କରିଦେଇଛି। ତ ସମସ୍ତେ ମଧ୍ୟ ଜାଣିଛନ୍ତି କଣ ଆପଣଙ୍କର ଡିସ୍କଭରି ପଛରେ କଣ ଆପଣଙ୍କର ଅଛି, ହାତ ଅଛି। ତ ସେସିମୋମିଟର କଣ ଦେଖନ୍ତୁ। ସେସିମୋମିଟର ଆପଣଙ୍କର ଡିସ୍କଭରି ହେଇଥିଲା ଲୁଇଗି ପାଲମେରିଙ୍କ ଦ୍ୱାରା। ମନେ ରଖନ୍ତୁ, ଲୁଇଗି ପାଲମେରିଙ୍କ ଦ୍ୱାରା ଆପଣଙ୍କର ସେସିମୋମିଟର ଡିସ୍କଭରି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, Question number 21. Who invented arithmometer? Arithmometer କଣ? ଏଇଟା ସମସ୍ତଙ୍କୁ ମୋର କ୍ୱେଶ୍ଚିନ୍, ସମସ୍ତେ ପଢିବେ, ମତେ କମେଣ୍ଟ ସେକ୍ସନରେ ବତେଇବେ। ଯାହାର ଠିକ ଥିବ ମୁଁ ତାକୁ ପର୍ସନାଲି ଟିକ୍ କରିବି। ତ ଆପଣଙ୍କର Charles Xavier Thomas was the inventor of arithmometer. Brendan Eich ଟିକେ ପୂର୍ବରୁ ଆମେ ଡିସ୍କସନ କରିଦେଇଛେ। ଜାଭା ସ୍କ୍ରିପ୍ଟ, ସନ୍ ମାଇକ୍ରୋ ସିଷ୍ଟମ, ଜେମ୍ସ ଗସଲିଂ ହଉଛନ୍ତି ଜାଭା। କମ୍ପ୍ୟୁଟର ପ୍ରୋଗ୍ରାମିଂ ଏଗୁଡାକ ମନେ ରଖି ଦେଇଥାନ୍ତୁ। ବ୍ରାଞ୍ଜେନ ଷ୍ଟ୍ରାନ୍ସଟ୍ରପ ହଉଛନ୍ତି ଆପଣଙ୍କର C++। ଆଚ୍ଛା, କମ୍ପ୍ୟୁଟରର କିଏ ଜନକ? କମ୍ପ୍ୟୁଟରର ଜନକ ହଉଛନ୍ତି ଆପଣଙ୍କର ସମସ୍ତେ ଜାଣିଥିବେ ବି, ଚାର୍ଲସ ବାବେଜ। ତ ଚାର୍ଲସ ବାବେଜ ଆପଣଙ୍କର କମ୍ପ୍ୟୁଟର ଜନକ। ତ ଆପଣମାନଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍, ଆପଣମାନେ ମତେ ଆରିଥମୋମିଟର କଣ ବତେଇବା ସହିତ ମାଉସର ଇନଭେଣ୍ଟର କିଏ? ମାଉସ ମାନେ ମୂଷା ନୁହଁ, କମ୍ପ୍ୟୁଟର ମୂଷା। ତ କମ୍ପ୍ୟୁଟର ମୂଷା ଆଉ ଆପଣଙ୍କର CPU କୁ କିଏ ଆବିଷ୍କାର କରିଥିଲେ, ମତେ ଆପଣ ବତେଇବେ। ଯାହାର ଠିକ ଥିବ ମୁଁ ତାକୁ ପର୍ସନାଲି ଲାଇକ୍ କରିବି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who invented steam engine? Steam engine ର ଉଦ୍ଭାବକ କିଏ? ଷ୍ଟିମ୍ ଇଞ୍ଜିନ ସମସ୍ତେ ଜାଣିଛନ୍ତି, ଗୋଟେ ହଉଛନ୍ତି ଆପଣଙ୍କର ୱାଟ୍ ଇଞ୍ଜିନ, ଯୋଉଟା ଆପଣଙ୍କର ଜେମ୍ସ ୱାଟ୍ ଆଡଭାନ୍ସ ଭର୍ସନ। କିନ୍ତୁ ଷ୍ଟିମ୍ ଇଞ୍ଜିନ କିଏ କରିଥିଲେ? ଷ୍ଟିମ୍ ଇଞ୍ଜିନ ହଉଛନ୍ତି ଆପଣଙ୍କର ଜର୍ଜ ଷ୍ଟିଫେନସନ, ଆପଣଙ୍କର ଇଂଲଣ୍ଡର ଲୋକ ଇଏ। George Stephenson is the right answer. Very very important question. Next question କୁ ଯିବା, question number 23. Who invented soda water? ଯୋଉ ଆପଣ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ଯୋଉ ଆପଣ ଥଣ୍ଡା, ତ ସେଇଟାକୁ ଆପଣଙ୍କର କିଏ ଇନଭେନସନ କରିଛନ୍ତି? ଦେଖନ୍ତୁ, soda water was discovered by Joseph Priestley. ମନେ ରଖନ୍ତୁ, Joseph Priestley is the responsible or the inventor of the soda water. ଆଥିରୁ ଆଉ ଗୋଟେ ମନେ ରଖନ୍ତୁ, ପୁସ୍କାସ, ଜେଏଲ ବାୟର୍ଡ। ଜେଏଲ ବାୟର୍ଡ ହଉଛନ୍ତି ଆପଣଙ୍କର ଜନ୍ ଲୋଜି ବାୟର୍ଡ, ଟେଲିଭିଜନ। ଆଚ୍ଛା, ଆପଣଙ୍କର ଆଉ ଗୋଟେ ବି କ୍ୱେଶ୍ଚିନ୍ ପଡିଥିଲା, ମୁଁ ଏଟାକୁ ଦେଖିଥିଲି, ଆପଣଙ୍କର SSC ରେ ଆସିଥିଲା କି ଆପଣଙ୍କର ଯୋଉ ଥୋମାସ ଏଡିସନ, ଥୋମାସ ଆଲଫା ଏଡିସନ, ଇଏ ଆପଣଙ୍କର କେଉଁ କଣ୍ଟ୍ରିର? ମନେ ରଖନ୍ତୁ, ଥୋମାସ ଆଲଫା ଏଡିସନ ଆପଣଙ୍କର ହଉଛନ୍ତି USA ର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who invented postage meter? Postage meter କୁ କିଏ ଉଦ୍ଭାବନ କରିଥିଲେ? ତ ପୋଷ୍ଟେଜ ମିଟର କଣ ଆପଣ ସମସ୍ତେ ଜାଣିଛନ୍ତି। ପୋଷ୍ଟେଜ ମିଟର ହଉଛି ଯୋଉଥିରେ ଆପଣଙ୍କର ପୋଷ୍ଟେଜ ଷ୍ଟାମ୍ପରେ ଆପଣଙ୍କର କ୍ରିଏସନ ହଉଥିଲା, ସେଇଟାକୁ ଆପଣଙ୍କର ପୋଷ୍ଟେଜ ମିଟର କୁହାଯାଏ। ତ ପୋଷ୍ଟେଜ ମିଟର ଆପଣଙ୍କର ତିଆରି ହେଇଥିଲା ଆର୍ଥର ପିଟନିଙ୍କ ଦ୍ୱାରା। ମନେ ରଖନ୍ତୁ, option number B, Arthur Pitney is the right answer. Marconi, Marconi ହଉଛନ୍ତି ଆପଣଙ୍କର ରେଡିଓ। ଆର୍ଥର ଫ୍ଲେକ୍ ଟିକେ ପୂର୍ବରୁ ଆମେ ଡିସ୍କସନ କରିଦେଲେ, ଜେଏଲ ବାୟର୍ଡ ଟେଲିଭିଜନ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who invented vacuum flask? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭ୍ୟାକ୍ୟୁମ ଫ୍ଲାସ୍କ ଆପଣଙ୍କର କିଏ ଇନଭେନସନ କରିଛନ୍ତି? ଦେଖନ୍ତୁ, ଚାର୍ଲସ ବାବେଜ ଆପଣଙ୍କର ହଉଛନ୍ତି କମ୍ପ୍ୟୁଟର, ଆଲେକ୍ଜାଣ୍ଡର ଫ୍ଲେମିଂ ଆପଣଙ୍କର ପେନସିଲିନ। ତ ଆପଣଙ୍କର ରହିଲେ କିଏ? ଜର୍ଜି ପିନକସ୍, ଆଉ ରହିଲେ ଆପଣଙ୍କର ଜେମ୍ସ ଦେୱାର। ତ ଆପଣଙ୍କର ଭ୍ୟାକ୍ୟୁମ ଫ୍ଲାସ୍କ ର ଡିସ୍କଭରିର ଆପଣଙ୍କର ଶ୍ରେୟ ଯାଏ ଆପଣଙ୍କର none other than James Dewar. Option number D is the right answer. ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who invented general anesthetic? ତ ଯୋଉ ଆପଣଙ୍କର ଜେନେରାଲ ଆନେସ୍ଥେଟିକ ଅଛି, ସେଇଟାର ଆପଣଙ୍କର ଇନଭେନସନ କାହାକୁ ଯାଏ? ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ଜେନେରାଲ ଆନେସ୍ଥେଟିକ୍ କ'ଣ? ତ ଜେନେରାଲ ଆନେସ୍ଥେଟିକ୍ ହଉଛି ଯୋଉ ଆପଣଙ୍କର ଆନେସ୍ଥେସିଆ ଯାହା ଦିଆଯାଏ ନା, ଯୋଉଟା ଆପଣଙ୍କର ଅପରେସନ ଆଗରୁ ଦେଇକି ଆପଣଙ୍କୁ ଚେତାଶୂନ୍ୟ କରାଯାଏ ଆପଣଙ୍କର ପେସେଣ୍ଟ ମାନଙ୍କୁ। ତ ସେ ଯୋଉ ଜେନେରାଲ ଆନେସ୍ଥେଟିକ୍ ର ଇନଭେନସନ କିଏ କରିଥିଲେ? ଦେଖନ୍ତୁ, ନନ୍ ଅଦର ଦ୍ୟାନ ହାନୋକା ସେସୁ। Hanaka Seisu is the right answer. Shiva Ayyadurai, ମନେ ରଖନ୍ତୁ, ଭାରତୀୟ ବଂଶୋଦ୍ଭବ ଆମେରିକାରେ ରହିଥିବା ଏଇ ଲୋକ ଜଣକ ଇନଭେନସନ ଆଙ୍କର କଣ? ଇମେଲ, ଇଲେକ୍ଟ୍ରୋନିକ ମେଲ, ଯୋଉ ଆପଣ ଇମେଲ ପଠାଉଛନ୍ତି, ଆ ପଛରେ ତାଙ୍କର ଆର୍ପାନେଟରେ ସେ ଜବ୍ କରୁଥିଲେ ଶିବା ଆୟାଦୁରାଇ, ତାଙ୍କର ହାତ ଅଛି। ତ ଆଉ ଗୋଟେ ମନେ ରଖନ୍ତୁ, ଇମେଲ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସେ। ସବୀର ଭାଟିଆ, କନଫ୍ୟୁଜ ହେବେନି। ଇଏ ସବୀର ଭାଟିଆ ଆପଣଙ୍କର ଇମେଲ କରିଥିଲେ, କିନ୍ତୁ କୋଉ ଇମେଲ? ହଟମେଲ। ହଟମେଲ କଣ? ଯେମିତି ଆପଣଙ୍କର ଜିମେଲ, ୟାହୁ ମେଲ, ଆପଣଙ୍କର ସେମିତି ଗୋଟେ କାଇଣ୍ଡ ଅଫ ଇମେଲ, ଗୋଟେ ପ୍ରକାର ଇମେଲ ହଉଛି ଆପଣଙ୍କର ହଟମେଲ, ଯୋଉଟା କି ସବୀର ଭାଟିଆଙ୍କ ଦ୍ୱାରା ହୋଇଥିଲା। ଜେମ୍ସ ଡେୱାର ଟିକେ ପୂର୍ବରୁ ଦେଖିଲେ, ପିନକସ୍ ମଧ୍ୟ ଦେଖିଲେ। ତ ଦେଖନ୍ତୁ, ଯାହା ଯାହା ଆମେ ସବୁ କରୁଛେ ତାକୁ ସବୁ ଲେଖିକି ଟିକେ ପ୍ରାକ୍ଟିସ କରିଦିଅନ୍ତୁ, ଯାହା ଫଳରେ କି ଆପଣ ଏକ୍ସାମରେ ସକ୍ସେସ୍ ପାଇବେ। Sewing machine was invented by, sewing machine ଯୋଉ ଆପଣଙ୍କର ସିଲେଇ ମେସିନ, ଏଇଟା ଆପଣଙ୍କର କିଏ ବାହାର କରିଥିଲେ? ସିଲେଇ ମେସିନ ଆପଣଙ୍କର ହଉଛନ୍ତି none other than Isaac Singer. Option number A, Isaac Singer is the right answer. Copernicus, Copernicus ଆପଣ ପଳେଇ ଆସିଲେ, ସେ ହଉଛନ୍ତି ଜଣେ ଆଷ୍ଟ୍ରୋଫିଜିସିଷ୍ଟ, ଯୋଉ ଆମର ସେ ହିଁ କହିଥିଲେ, ଗାଲିଲିଓ ସିଏ ମିଶିକି କହିଥିଲେ କଣ? ଆଗରୁ ଗୋଟେ ବୁଢୀ ଥିଲା, ମନେ ରଖନ୍ତୁ, ସେ ସଦା କହୁଥିଲା କି ପୃଥିବୀ ଗୋଟେ ବଡ କଇଁଛ ପିଠିରେ ବସି ବୁଲୁଛି ଏବଂ ସୂର୍ଯ୍ୟ ବୁଲୁଛନ୍ତି, ପୃଥିବୀ ସ୍ଥିର ଅଛି। ଏ ହଉଛନ୍ତି ପ୍ରଥମ ଲୋକ, ଗାଲିଲିଓ ହୁଅନ୍ତୁ, କୋପରନିକସ ହୁଅନ୍ତୁ, ସେମାନେ ସବୁ ଦେଖିଥିଲେ କଣ ନା ପୃଥିବୀ ବୁଲୁଛି, ସୂର୍ଯ୍ୟ ହଉଛନ୍ତି ସ୍ଥିର। ତ ସେଇଟା କୋପରନିକସ। କୋପରନିକସଙ୍କର ଆପଣଙ୍କର ଯୋଉ ଷ୍ଟୁଡେଣ୍ଟ କିଏ ଥିଲେ? କେପଲର, ଯିଏ ଆପଣଙ୍କର ତିନିଟା ଲ ଦେଇଥିଲେ, ଥ୍ରୀ ଲ, ଯୋଉ ଆପଣଙ୍କର ପ୍ଲାନେଟଟି ଆପଣଙ୍କର ରିଭଲ୍ଭ କରେ ଗୋଟେ କଣ ଏଲିପ୍ଟିକାଲ ପାଥରେ। ସିକୋର୍ସ୍କାଇ ବା ସିକୋର୍ସ୍କାଇ, ଇଏ ଆପଣଙ୍କର ହଉଛନ୍ତି ହେଲିକପ୍ଟର। ହେଲିକପ୍ଟରର ଇନଭେନସନର ଶ୍ରେୟ ଆପଣଙ୍କୁ ଯାଏ ସିକୋର୍ସ୍କିଙ୍କୁ। ବାର୍ତ୍ତୋଲୋମିଓ ଖ୍ରୀଷ୍ଟୋଫୋରି, ବାର୍ତ୍ତୋଲୋମିଓ ଖ୍ରୀଷ୍ଟୋଫୋରି ଆପଣଙ୍କର ହଉଛନ୍ତି ପିଆନୋର ଇନଭେନସନ, ଯୋଉ ଆପଣଙ୍କର ପିଆନୋ ବଜାନ୍ତି ନା, ଯୋଉ ଆପଣଙ୍କର ଗାନା ଫାନାରେ ବଜାଯାଏ ପିଆନୋ, ତ ବାର୍ତ୍ତୋଲୋମିଓ ଖ୍ରୀଷ୍ଟୋଫୋରି ହଉଛନ୍ତି ପିଆନୋର ଡିସ୍କଭରର ବା ପିଆନୋର ଜନକ। ନେକ୍ସଟ କ୍ୱେଶ୍ଚନ କୁ ଯିବା, Question number 28, who invented rocket? ରକେଟର invention ପାଇଁ କାହାଙ୍କୁ ଶ୍ରେୟ ଯାଏ? ତ ରକେଟର ଇନଭେନସନ ଆପଣଙ୍କର ହଉଛନ୍ତି ରବର୍ଟ ଗୋଡାର୍ଡ। ମନେ ରଖନ୍ତୁ, Robert Goddard, option number A is the right answer. Roald Amundsen, ବହୁତ ବଢିଆ ନା। ଇଏ କଣ ଡିସ୍କଭର କରିଥିଲେ? South pole. ମନେ ରଖନ୍ତୁ, ପ୍ରଥମ ଲୋକ ଯିଏକି ସାଉଥ ପୋଲକୁ ଯାଇଥିଲେ, ଯୋଉ ଆପଣଙ୍କର ଦକ୍ଷିଣ ମେରୁ। ଆଚ୍ଛା, ଆଉ ଗୋଟେ ମତେ କମେଣ୍ଟ ସେକ୍ସନରେ ବତେଇବେ, ନର୍ଥ ପୋଲକୁ କିଏ? ଇଏ ଆପଣଙ୍କର 1912 ୟା I think 9 ଏମିତି ଯାଇଥିଲେ, ଦେଖିଦେବେ ଟିକେ। ନର୍ଥ ପୋଲକୁ ଯାଇଥିବା ପ୍ରଥମ ଲୋକ କିଏ? ସିକୋର୍ସ୍କି, ଏ ତ ଆମେ ଜାଣିଲେ ହେଲିକପ୍ଟର। ଜୋସେଫାଇନ କୋକ୍ରେନ, ଜୋସେଫାଇନ କୋକ୍ରେନ ଆପଣଙ୍କର ହଉଛନ୍ତି ଡିସ୍ ୱାସର, ଯୋଉ ଆପଣଙ୍କର ବର୍ତ୍ତନ ଧୋଇବା ପାଇଁ ମନେ ରଖନ୍ତୁ ବ୍ୟବହାର କରାଯାଏ, ଫରେନ କଣ୍ଟ୍ରି ଲୋକମାନେ ବ୍ୟବହାର କରନ୍ତି। ତ ସେ ଡିସ୍ ୱାସର ବା ବର୍ତ୍ତନ ଧୋଇବା ଯନ୍ତ୍ର ଆପଣଙ୍କର କିଏ କରିଥିଲେ? ଜୋସେଫ କୋକ୍ରେନ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, Question number 29, what did JB Dunlop invented? JB Dunlop ଆପଣଙ୍କର କଣ ଇନଭେଣ୍ଟେଡ କରିଥିଲେ? ଜେବି ଡନଲପ ତାଙ୍କ ନାଁରେ ଅଛି, ସମସ୍ତେ ଜାଣିଥିବେ, ଡନଲପ ହଉଛନ୍ତି ଟାୟାର। ତ ଜେବି ଡନଲପ ଆପଣଙ୍କର ଇନଭେନସନ କରିଥିଲେ none other than pneumatic rubber tyre. ଆଚ୍ଛା, ଏ ନ୍ୟୁମାଟିକ କଣ? ନ୍ୟୁମାଟିକ ହଉଛି ଆପଣଙ୍କର ଏୟାର। ଗୋଟେ ମନେ ରଖିବେ, ଗୋଟେ ହଉଛି ନ୍ୟୁମାଟିକ, ନ୍ୟୁମାଟିକ ଆସିଲା ମାନେ ଆପଣଙ୍କର ଏୟାର, ଆଉ ଗୋଟେ ହେଲା ଆପଣଙ୍କର ହାଇଡ୍ରୋଲିକ, ହାଇଡ୍ରୋଲିକ ଆସିଲା ମାନେ ଆପଣଙ୍କର ଲିକ୍ୱିଡ। ହାଇଡ୍ରୋଲିକ କେଉଁ ଲ ଉପରେ ୱାର୍କ କରେ? ଆପଣଙ୍କୁ ଅଲରେଡି ଜେନେରାଲ ସାଇନ୍ସରେ ଆମେ ଡିସ୍କସନ କରିଦେଇଛେ, ପାସ୍କାଲ୍ସ ଲ। ତ ଏତିକି ସବୁ ପତା ରହିବା ଦରକାର। Engine James watt. Next question କୁ ଯିବା। Question number 29, who discovered universal standard time, GMT, ଯୋଉଟାକୁ ଗ୍ରୀନୱିଚ ମିନ୍ ଟାଇମ ବି କୁହାଯାଏ? ଲଣ୍ଡନ ଆପଣଙ୍କର ଅବଜର୍ଭେଟୋରୀ ଦେଇକି ଆସିଛି, ଯୋଉଠୁ ଆପଣଙ୍କର ଦିନର ଟାଇମିଂ ବା ଆମେ ଯୋଉ ଟାଇମିଂର ଆପଣଙ୍କର ଯୋଉ କନସେପ୍ଟ ଆପଣଙ୍କର ସେଇଠୁ ଆପଣଙ୍କର ଆସିଛି। ତ ଦେଖନ୍ତୁ, ସିଏ ହଉଛନ୍ତି ନନ୍ ଅଦର ଦ୍ୟାନ୍, କିଏ ଡିସ୍କଭର କରିଛନ୍ତି ଆପଣଙ୍କର? None other than option number A, Stanford Fleming. ମନେ ରଖନ୍ତୁ, ଷ୍ଟାନଫୋର୍ଡ ଫ୍ଲେମିଂ ଆପଣଙ୍କର ୟୁନିଭର୍ସାଲ ଷ୍ଟାଣ୍ଡାର୍ଡ ଟାଇମ୍ ବା ଆପଣଙ୍କର ଯୋଉ ତାର ପ୍ରଥମ ଖୋଜ କରିଥିଲେ ବା ଡିସ୍କଭରି ଥିଲେ। ଅଗେନ୍ ଫ୍ଲିକ୍, ଅଗେନ୍ ଫ୍ଲିକ୍ ଆପଣଙ୍କର ହଉଛନ୍ତି କଣ୍ଟାକ୍ଟ ଲେନ୍ସ। ମନେ ରଖିଥାନ୍ତୁ, କଣ୍ଟାକ୍ଟ ଲେନ୍ସ। ଆର୍ମଷ୍ଟ୍ରଙ୍ଗ ରେଡିଓ ହଉଛନ୍ତି ମାର୍କୋନି। ଆର୍ମଷ୍ଟ୍ରଙ୍ଗ ହଉଛନ୍ତି ଆପଣଙ୍କର ଏଫଏମ୍ ରେଡିଓ। ଏଫଏମ୍ କ'ଣ? ଫ୍ରିକ୍ୱେନ୍ସି ମଡୁଲେସନ ଗୋଟେ ଅଛି, ଏଏମ୍ ଆମ୍ପ୍ଲିଚ୍ୟୁଡ ମଡୁଲେସନ, ଦିଟା ଯାକ ଆମେ ଅଲରେଡି ଡିସ୍କସନ କରିଦେଇଛେ। ଲଏଡ ଗ୍ରୋଭ, ଲଏଡ ଗ୍ରୋଭ ହଉଛନ୍ତି ଆପଣଙ୍କର ଇଲେକ୍ଟ୍ରିକ ଷ୍ଟୋଭ, ଯୋଉ ଆପଣଙ୍କର ଯୋଉ ଖାଇବା ଚୁଲା ନା, ଯୋଉ ଘରେ ଆପଣଙ୍କର ଅଛି, ସବୁ ରୋଷେଇ କରନ୍ତି, ତ ତାର ଡିସ୍କଭରିରେ ଆପଣଙ୍କର ଶ୍ରେୟ ଯାଏ ଲଏଡ ଗ୍ରୋଭକୁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 31, who invented laser? Laser ଉଦ୍ଭାବନ କିଏ କରିଥିଲେ? ଦେଖନ୍ତୁ, ଲେଜର ଉଦ୍ଭାବନ ଆପଣଙ୍କର କରିଥିଲେ, ରାଇଟ ଆନ୍ସର ହଉଛନ୍ତି option number A, Gordon Gould. Gordon Gould ହଉଛନ୍ତି ଆପଣଙ୍କର ଲେଜର ଇନଭେନସନ। ଲେଜର କଣ ଆପଣଙ୍କୁ ଅଛି? ହାଇ ଇଣ୍ଟେନ୍ସିଟି ଅଫ ବିମ୍। ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇ ଦେଇଥିଲି ଲେଜର ଫୁଲ ଫର୍ମ କଣ ଲାଷ୍ଟ କ୍ଲାସ ଗୁଡ଼ିକରେ। ତ ଏଠି ଯୋଉ ରହିଲେ କ୍ୟାରିୟର, କ୍ୟାରିୟର ଆପଣଙ୍କର କଣ? ମନେ ରଖନ୍ତୁ, କ୍ୟାରିୟର ଆପଣଙ୍କର ହଉଛନ୍ତି ଏସି ର ଇନଭେଣ୍ଟର, ଯୋଉ ଆପଣଙ୍କର ଏୟାର କଣ୍ଡିସନର। ରାଓଲାଣ୍ଡ ହିଲ୍, ରାଓଲାଣ୍ଡ ହିଲ୍ ଆପଣଙ୍କର କଣ କରିଛନ୍ତି? ରାଓଲାଣ୍ଡ ହିଲ୍ ହଉଛନ୍ତି ଆପଣଙ୍କର ଯୋଉ ପୋଷ୍ଟେଜ ଷ୍ଟାମ୍ପ, ଯୋଉ ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଯିବା ପାଇଁ ପୋଷ୍ଟ ଅଫିସରେ ଆପଣଙ୍କର ଷ୍ଟାମ୍ପ ଲଗାନ୍ତି ନା, ତ ପୋଷ୍ଟେଜ ଷ୍ଟାମ୍ପ ହଉଛନ୍ତି ଆପଣଙ୍କର ତାଙ୍କର। ଭିଣ୍ଟ ସେରିଫ, ଭିଣ୍ଟ ସେରିଫ ହଉଛନ୍ତି ଆଇପି, ଯୋଉଟା ଆପଣଙ୍କର ଇଣ୍ଟରନେଟ ପ୍ରୋଟୋକଲ, ସବୁ ମୋବାଇଲ ହଉ, ପିସି ହଉ, ତ ଆପଣଙ୍କର ଯୋଉ ଇଣ୍ଟରନେଟ ଅଫ ଥିଙ୍ଗସ ବର୍ତ୍ତମାନ ଆସୁଛି, ତ ଆମେ ସବୁ ଆଇପି ଗୁଡ଼ିକ, ସବୁ ଡିଭାଇସ ଗୁଡ଼ିକ ଲଗେଇ ଦେବା ପାଇଁ ଦି ପ୍ରକାର ଆଇପି ଅଛି, ଖାଲି ମନେ ରଖିଥାନ୍ତୁ। ଗୋଟେ ହେଲା IPv4, ଏଇଟା ହଉଛି 32 ବିଟ୍ ର, ଆଉ ଗୋଟେ ହଉଛି ଆପଣଙ୍କର IPv6, ଏଇଟା ହଉଛି ଆପଣଙ୍କର 64 ବିଟ୍। ଟିକେ ଖାଲି ମନେ ରଖିଦେଇଥାନ୍ତୁ, ଆଉ କଣ ଡିଟେଲ୍ସ ଜାଣିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ହୁ ଇନଭେଣ୍ଟେଡ ଆପଣଙ୍କର LED? LED ର full form light emitting diode. LED TV ମଧ୍ୟ ଆସୁଛି, ତ ଟିକେ ଏଲିମିନେସନ ପ୍ରୋସେସରେ ଏଇଟା ଯିବା। ଖ୍ରୀଷ୍ଟିଆନ ହଗେନ୍ସ, ହଗେନ୍ସ ଆପଣଙ୍କର ହଉଛନ୍ତି ବହୁତ ଫେମସ ସାଇଣ୍ଟିଷ୍ଟ, ଯିଏକି କଣ କରିଥିଲେ? Wave theory of light, wave theory of the light ଆପଣଙ୍କର ଖ୍ରୀଷ୍ଟିଆନ ହଗେନ୍ସ ଦେଇଥିଲେ। ଏହା ଛଡା ଆପଣଙ୍କର ଯୋଉ ଟାଇଟନ ଅଛି, ଯୋଉଟା କି ଆପଣଙ୍କର ଉପଗ୍ରହ କାହାର? ସଟର୍ନ, ତାର ସେ ଇନଭେନସନ କରିଛନ୍ତି। ତ ଆପଣଙ୍କର ଏଇ ଯୋଉ ରହିଲେ ଆସେନ ଜୋର୍ଡାନଫ, ଆସେନ ଜୋର୍ଡାନଫ ଆପଣଙ୍କର ଏୟାର ବ୍ୟାଗ, ଯୋଉଗୁଡ଼ିକ ଆପଣଙ୍କର ଗାଡିରେ ଥାଏ, ଆକ୍ସିଡେଣ୍ଟ ହେଲେ ଆପଣଙ୍କୁ କିଛି ହବ ନାହିଁ, ତ ଆର ଇନଭେନସନ କରିଥିଲେ ଆର୍ସେନ ଆପଣଙ୍କର ଜୋର୍ଡାନଫ। ସ୍କେଲଡିନ୍ ଆଣ୍ଡ ସ୍କ୍ୱାନ, ସ୍କେଲଡିନ୍ ଆଣ୍ଡ ସ୍କ୍ୱାନ, ଏଇ ଦିଟି ଆପଣଙ୍କର ରହିଲା। ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲି, ଏମାନେ କଣ ଆପଣଙ୍କର ଇନଭେନସନ କରିଥିଲେ, ମତେ କମେଣ୍ଟ ସେକ୍ସନରେ ବତେଇବେ। ଯାହାର ଠିକ ଥିବ ମୁଁ ତାକୁ ରାଇଟ୍ କରିବି। ତ ହୁ ଇନଭେଣ୍ଟେଡ LED? LED ଆପଣଙ୍କର ଇନଭେନସନ ହେଇଥିଲା ନିକ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। It is the last question. Who invented Portland cement? Portland cement ବା ଆପଣଙ୍କର ସିମେଣ୍ଟର ଜନକ କିଏ? ସିମେଣ୍ଟର ଜନକ ଆପଣଙ୍କର ହଉଛନ୍ତି ଜୋସେଫ ଆସ୍ପାଡିନ୍। ମନେ ରଖନ୍ତୁ, ଜୋସେଫ ଆସ୍ପାଡିନ୍ ଆପଣଙ୍କର ସିମେଣ୍ଟର ଜନକ ଥିଲେ। ଇଏ ଥିଲେ ଆପଣଙ୍କର ବ୍ରିଟେନର ଲୋକ। ନିକୋଲାସ ଜିନ୍, ନିକୋଲାସ ଜିନ୍ ଆପଣଙ୍କର ହଉଛନ୍ତି କ୍ୟାମେରା। I ହିସିଂ, I ହିସିଂ ଆପଣଙ୍କର ଗୋଟେ ବହୁତ ବଢିଆ ଆପଣଙ୍କର ଇଣ୍ଟରେଷ୍ଟିଂ ନେମ୍ ଗୋଟେ I ହିସିଂ। ଇଏ ଆପଣଙ୍କର ଚାଇନାର। ହାମିଲଟନ ସ୍ମିଥ, ହାମିଲଟନ ସ୍ମିଥ ଆପଣଙ୍କର ହଉଛନ୍ତି କଣ? Washing machine. ତ I ହିସିଂ କଣ ଡିସ୍କଭର କରିଥିଲେ, ଆପଣମାନେ ମତେ କମେଣ୍ଟ ସେକ୍ସନରେ ବତେଇବେ। ଆଉ କେତେ କେତେ ଆପଣଙ୍କର ଅଛି, ଏମିତି ପକେଇ ଦିଏ, ଯେମିତି କି ପେପର କିଏ ଉଦ୍ଭାବନ କରିଥିଲେ? ନିର୍ଦ୍ଦିଷ୍ଟ ଲୋକ ନାହାନ୍ତି। ପ୍ରଥମ ପେପର ବିଶ୍ୱାସ କରାଯାଏ ଚାଇନାରେ ଥିଲା। ସେମିତି ଆପଣଙ୍କର ପକେଇ ଦେଇପାରେ ନୁଡୁଲ୍ସ। ନୁଡୁଲ୍ସ ଆପଣଙ୍କର କିଏ କରିଥିଲେ? ନୁଡୁଲ୍ସ ଆପଣଙ୍କର ହଉଛନ୍ତି ପ୍ରଥମେ ଜାପାନିଜ ମାନେ ୟୁଜ କରୁଥିଲେ।
ତ ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ। ତ ଯୋଉ PDF ଦିଆଯାଇଛି, ଆପଣ ସେ PDF କୁ ଭଲ ଭାବରେ ଦେଖନ୍ତୁ, ଦୁଇଟିକୁ ଭଲ ଭାବରେ ପ୍ରାକ୍ଟିସ କରନ୍ତୁ। ଯାହାର ଯାହା ଡାଉଟ୍ ଅଛି, ସେମାନେ ମୋତେ ବେହିଝକ ପଚାରି ପାରିବେ। ମ୍ୟାକ୍ସିମମ୍ ପ୍ରିପାରେସନ କରନ୍ତୁ, ସାଥିରେ ରୁହନ୍ତୁ, definitely get the success. Thank you, thank you to all of you.